ଧନ୍ୟବାଦ। ମୁଁ କାଲି ଆପିଲ କରିଥିଲି, ପିଲାଙ୍କ ଜୀବନ ସହିତ ଖେଳନି। କେତେ କଷ୍ଟରେ ପ୍ୟାରେଣ୍ଟସ୍ ମାନେ ପାଠ ପଢ଼େଇ ତାଙ୍କୁ ପରୀକ୍ଷା ଦେବେ, ରେଜଲ୍ଟ ଭଲ ହେବ କି ସ୍ୱପ୍ନ ଦେଖୁଛନ୍ତି। ସେ ସ୍ୱପ୍ନକୁ ନଷ୍ଟ କରିବାକୁ ଦିଅନି, କଷ୍ଟକୁ ନଷ୍ଟ କରିବାକୁ ଦିଅନି, ପିଲାଙ୍କ ଭବିଷ୍ୟତ କ୍ଷତି କରିବାକୁ ଦିଅନି। ପିଲାଙ୍କ ଭବିଷ୍ୟତରେ ଯଦି ଆଞ୍ଚ ଆଣ, କିଏ ବି ହଉ, ସରକାରୀ କର୍ମଚାରୀ ହୁଅନ୍ତୁ, ମାଷ୍ଟର ହୁଅନ୍ତୁ, କିଏ ହୁଅନ୍ତୁ, ଆମେ ବରଦାସ୍ତ କରିବୁନି। ଆମ ପିଲାମାନେ କୋମଳ ପିଲା, ତାଙ୍କ କେତେ କଷ୍ଟ କରି ପାଠ, 90 ଭାଗ ଲୋକ ମୂଲ ଲାଗିଲେ ଚଳୁଛନ୍ତି, ତାଙ୍କ ପିଲାମାନେ ପରୀକ୍ଷା ଦେଉଛନ୍ତି। ତାଙ୍କ ଜୀବନ ସହିତ କେହି ଖେଳନି। ପରୀକ୍ଷା ଶାନ୍ତିରେ କର, ସୁରୁଖୁରୁରେ କର। ମୁଁ ଆଜି ସକାଳୁ ସୁପରଭିଜନ କରୁଥିଲି, ଶାନ୍ତିରେ ଚାଲିଛି, ଭଲରେ ଚାଲିଛି, ଅସୁବିଧା କାଁ ନାହିଁ। ମାଷ୍ଟରମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ। ସରକାର ସାହାଯ୍ୟ କରିଛନ୍ତି, ପୋଲିସ ସାହାଯ୍ୟ କରୁଛନ୍ତି, ସବୁଠି ଖୁବ୍ ଧନ୍ୟବାଦ।